ନ୍ୟୁଜିଲ୍ୟାଣ୍ଡକୁ ହରାଇ ଭାରତ ବିଶ୍ୱବିଜେତା। ବୁମରା ମ୍ୟାନ୍ ଅଫ୍ ଦି ମ୍ୟାଚ୍। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ହାଇଭୋଲ୍ଟେଜ୍ ଫାଇନାଲ ମ୍ୟାଚ୍ରେ ଭାରତୀୟ ଦଳ ଐତିହାସିକ ବିଜୟ ହାସଲ କରିଛି। ଜସପ୍ରୀତ ବୁମରାଙ୍କ ବୋଲିଂରେ ଚମତ୍କାର ପ୍ରଦର୍ଶନ ପାଇଁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଓ ସଞ୍ଜୁ ସାମସନ 321 ରନ୍ କରି ମ୍ୟାନ୍ ଅଫ୍ ଦି ସିରିଜ୍ ହୋଇଛନ୍ତି। ବିଶ୍ୱକପ୍ ଫାଇନାଲରେ ସଞ୍ଜୁଙ୍କ ଏହା ସର୍ବାଧିକ ବ୍ୟକ୍ତିଗତ ସ୍କୋର। ଲଗାତାର ତିନୋଟି ମ୍ୟାଚ୍ର ଅର୍ଦ୍ଧଶତକ ହାସଲ କଲେ ସାମସନ। ସେମିଫାଇନାଲ ଓ ଫାଇନାଲରେ ସଞ୍ଜୁଙ୍କ ଦମଦାର ପ୍ରଦର୍ଶନ। ନ୍ୟୁଜିଲାଣ୍ଡକୁ 96 ରନ୍ରେ ପରାସ୍ତ କରି ଭାରତ ତୃତୀୟ ଥର ପାଇଁ ଟି-20 ବିଶ୍ୱକପ୍ ଟାଇଟଲ ନିଜ ନାମରେ କରିଛି। ସେହିପରି ଜସପ୍ରୀତ ବୁମରା 4 ଓଭର ବୋଲିଂ କରି 15 ରନ୍ ଦେଇଥିବା ବେଳେ 4 ୱିକେଟ୍ ନେଇଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନ ପ୍ରତିନିଧି ଏବଂ ରାଉରକେଲାରୁ ଶୁଭମ ପ୍ରଧାନ ମଧ୍ୟ ଯୋଡ଼େଇଛନ୍ତି। ତେବେ ବିସ୍ମୟ, ଗତକାଲି ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ଥିଲା ଆଉ ଭାରତୀୟ ଟିମ୍ କେତେ ଚମତ୍କାର ପ୍ରଦର୍ଶନ କରିଥିଲେ ଆଉ ତୃତୀୟ ଥର ପାଇଁ ଟି-20 ବିଶ୍ୱକପ୍ର ଚାମ୍ପିୟନ ହୋଇଥିଲେ, ସାରା ଦେଶ ମଧ୍ୟ ଦେଖିଥିଲା। ତେବେ ଭାରତର ବିଜୟ ପରେ କେଉଁଭଳି ପ୍ରତିକ୍ରିୟା ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଅହମ୍ମଦାବାଦ ଷ୍ଟାଡିୟମରେ ପୁରା ବିଶ୍ୱ ଦେଖିଲା ଯେ ଭାରତ ହିଷ୍ଟ୍ରି ରିପିଟ୍ କଲା ଆଉ ହିଷ୍ଟ୍ରି ଡିଫିଟ୍ କଲା, ବିଶ୍ୱ ବିଜୟୀ ହେଲେ ଆମେ। ଆଉ ସମସ୍ତେ ଏ ଐତିହାସିକ ମୋମେଣ୍ଟର ସମସ୍ତେ ସାକ୍ଷୀ ରହିଲେ। ଆପଣ ଜାଣିଛନ୍ତି ଯେ ପୁରା ବିଶ୍ୱକପ୍ରେ ଭାରତର କେମିତି ପ୍ରଦର୍ଶନ ରହିଥିଲା, କିନ୍ତୁ ଏଣ୍ଡ ମୋମେଣ୍ଟରେ ସଞ୍ଜୁ ସାମସନଙ୍କର ଯେଉଁଭଳି ଭାବେ ତିନି ତିନିଟି ଅର୍ଦ୍ଧଶତକ ହାସଲ କଲେ, ତାକୁ ନେଇ ପୁରା ଚର୍ଚ୍ଚା ହେଉଛି ଯେ ସଞ୍ଜୁ ସାମସନଙ୍କ ପାଇଁ ହିଁ ୱାର୍ଲଡ କପ୍ ଆଇଲା। କିନ୍ତୁ ଇଏ ତ ଟିମ୍ର କଥା, ଟିମ୍ 11 ପାଇଁ ଇଏ ବିଶ୍ୱକପ୍ ଜିତିଛନ୍ତି। ତ ଆମେ ଫ୍ୟାନ୍ସ ମାନଙ୍କର ପ୍ରତିକ୍ରିୟା ନେବା ଯେ ସେମାନେ କେତେ ଉତ୍କଣ୍ଠାର ସହିତ ମ୍ୟାଚ୍ ଏନ୍ଜୟ କରିଥିଲେ ଆଉ ବିଶ୍ୱକପ୍ ଦେଖିବାକୁ ତାଙ୍କେ କେମିତି ଦେଖୁଛନ୍ତି। ପୁରା ନଜର ଦେଖିବା, ପୁରା ଅଛନ୍ତି ଗୋଟେ ଏକାଡେମୀରେ, ଦେଖିବା ଆଜି କହିବେ କ'ଣ କହିବେ। ଦେଖନ୍ତୁ, ଆଜି ଗୋଟେ ଭାରତ ବିଶ୍ୱ ଚାମ୍ପିୟନ ହେଲା, କେମିତି ଦେଖୁଛନ୍ତି? ଆଜି କାହା ପାଇଁ ଏତେ ଶ୍ରେୟ ଦେବା ଆମେ?
ଟିମ୍ ସମସ୍ତେ 11 ପ୍ଲେୟର ଖେଳିବା ଯୋଗୁଁ ତ ବିଶ୍ୱ ଚାମ୍ପିୟନ ହେଇଛି। ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା। ଖାସ କରି ସଞ୍ଜୁ ସାମସନ, ଇଶାନ କିଶନ, ସେ ବୁମରା ବୋଲିଂ ଦ୍ୱାରା ବହୁତ ଭଲ ପ୍ରଦର୍ଶନ କରିଥିଲେ। ଇଶାନ କିଶନ ବେଷ୍ଟ କ୍ୟାଚ୍ ଦୁଇଟା ଧରିଛନ୍ତି, ବହୁତ ଖୁସି ଲାଗିଲା। କାଲି ବହୁତ ବଡ଼ ବିଶାଳ ସ୍କୋର କରିଥିଲେ ନ୍ୟୁଜିଲାଣ୍ଡ ପାଇଁ। ନ୍ୟୁଜିଲାଣ୍ଡ କିନ୍ତୁ ସେଇ ରନ୍ରେ ହାରି ଯାଇଥିଲେ, ସ୍କୋର କରିପାରିନଥିଲେ। ସେଥିପାଇଁ ବିଶେଷ ରୂପେ ଇଣ୍ଡିଆକୁ ଆମେ ଧନ୍ୟବାଦ ଦେବା। ଜୟ ହିନ୍ଦ, ଜୟ ଭାରତ।
ଦେଖନ୍ତୁ, ଗତକାଲି ଦେଖିବା ମ୍ୟାଚ୍ରେ, ବଡ଼ ମ୍ୟାଚ୍ରେ ଭଲ ପ୍ରଦର୍ଶନ କଲେ ଅଭିଷେକ ଶର୍ମା। ଯେଉଁ ଭାବେ କଥା ଉଠୁଥିଲା କି ଅଭିଷେକ କୁମାର ନକଆଉଟ୍ରେ ଆଉଟ୍ ହେଇଯାଉଛନ୍ତି, କିନ୍ତୁ ଗତକାଲି ଦେଖିବା ଅଭିଷେକ ଶର୍ମା ମଧ୍ୟ
ଅଭିଷେକ ଶର୍ମା କମ୍ବ୍ୟାକ୍ କଲେ ତାଙ୍କର। ବର୍ତ୍ତମାନ ସୁଦ୍ଧା ବୁମରାର ବହୁତ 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 ଭଲରେ ବୋଲିଂ କରିଛନ୍ତି କାଲି। ସେଥିପାଇଁ ସମସ୍ତଙ୍କୁ ଜୟ ହିନ୍ଦ, ଜୟ ଭାରତ।
ଦେଖନ୍ତୁ, ଗତକାଲି ବୁମରା ମଧ୍ୟ ଚାରୋଟି ୱିକେଟ୍ ନେଇଛନ୍ତି। ବୁମରା ସବୁବେଳେ ବଡ଼ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରନ୍ତି।
ସେ ତ ଜଣାଶୁଣା ଟି-20 ବେଷ୍ଟ ବୋଲର ଭାବେ। ସେ ନିଶ୍ଚିତ ୱିକେଟ୍ ନେବାର ଆଶା ଥିଲା। ଯେହେତୁ କାଲି 4ଟା ୱିକେଟ୍ ନେଇଛନ୍ତି, ସେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଆଉ ଟିମ୍ ଇଣ୍ଡିଆ, ଆମେ ବି ଚାହିଁଥିଲୁ ଟିମ୍ ଇଣ୍ଡିଆ ଯଦି 200 ପରେ ରନ୍ କରିବ, ତାହେଲେ ସେ ଗ୍ରାଉଣ୍ଡରେ ଚେସ୍ କରିହେବନି। ଯେହେତୁ ସେଇଟା ବଡ଼ ଗ୍ରାଉଣ୍ଡଟେ, ସେଠି ଚେସ୍ କରିହେବନି। ଆମର କାଲି ଆଶା ହିଁ ଥିଲା ସେଇଟା। ଆଉ ଟିମ୍ ଇଣ୍ଡିଆ ସେଇ ଭାବରେ ବଡ଼ ସ୍କୋରଟେ କଲା ଆଉ ଏକ ଅଲରାଉଣ୍ଡର ପାରିରେ ୱାନ୍ ସାଇଡ଼୍ ଟିମ୍ରେ ଟିମ୍ ଇଣ୍ଡିଆ ଜିତିଲା।
ସମସ୍ତେ ଏକ୍ସ ଫ୍ୟାକ୍ଟର ହୁଅନ୍ତି, କିନ୍ତୁ ଅକ୍ଷର ପଟେଲ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା ଏମାନେ ଲଗାତାର ଭାବେ ଗୋଟେ ବେଷ୍ଟ ପରଫର୍ମାନ୍ସ ଦେଇ ଆସୁଛନ୍ତି ଲଗାତାର ଭାବେ।
ସେମାନେ ତ ଆଗରୁ ହିଁ ବେଷ୍ଟ ପରଫର୍ମର। ସେମାନେ ଆଗରୁ ବେଷ୍ଟ ପରଫର୍ମ ଦେଇ ଆସୁଥିଲେ, ହେଲେ ମଝିରେ ମଝିରେ କିଏ କିଏ ଫ୍ଲପ୍ ହେଇଯାଉଥିଲେ। କାଲି ବହୁତ ବଢ଼ିଆ ଖେଳିଲେ ସେମାନେ। ଆଉ ଟିମ୍ ଇଣ୍ଡିଆ, ଆମେ ଇଣ୍ଡିଆ ପ୍ଲେୟର ଅନୁସାରେ ଆମେ ବହୁତ ଖୁସି କାଲି ଇଣ୍ଡିଆ ଜିତିଲା ବୋଲି।
ଦେଖନ୍ତୁ, ଆଉ ଗୋଟେ କଥା ହେଉଛି କି ଇଏ ଯେତେବେଳେ କୁହାଯାଉଥିଲା କି ଅନେକ ଗୁଡ଼ିଏ ସର୍ବା ଉଠୁଥିଲା, ଅଭିଷେକ ଶର୍ମା କଥା କୁହନ୍ତୁ, ଅନେକ ଗୁଡ଼ିଏ ନାଁ ଆସୁଥିଲା, କିନ୍ତୁ ଅଭିଷେକ ଶର୍ମା, ଇଶାନ କିଶନ ଏବଂ ସଞ୍ଜୁ ସାମସନ ଟପ୍ 3, ଇଏ ତିନି ଜଣ ଯାକ ଖାଲି ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି।
କ୍ୱାର୍ଟର ଫାଇନାଲ, ସେମିଫାଇନାଲ ମ୍ୟାଚ୍ରେ ତ ଅଭିଷେକ ଶର୍ମା ଫ୍ଲପ୍ ହେଇଯାଇଥିଲେ। ଆମର ଆଶା ନଥିଲା କି ଅଭିଷେକ ଶର୍ମାକୁ ପୁଣି ଥରେ ଟିମ୍ରେ ଖେଳେଇବେ ବୋଲି, କିନ୍ତୁ କାଲି ପୁନର୍ବାର ଖେଳେଇକି ମୁଁ ଭାବୁଛି ଟିମ୍ ଇଣ୍ଡିଆ ଭଲ କାମ କରିଛି। ସେ ତାଙ୍କର ଭଲ ପରଫର୍ମାନ୍ସ କରୁଛନ୍ତି, ଅର୍ଦ୍ଧଶତକ ବି ହାସଲ କରିଛନ୍ତି। ସେଥିପାଇଁ ଆମେ ଅଭିଷେକ ଶର୍ମାକୁ ବି ଧନ୍ୟବାଦ ଦେବା। ତା ସହିତ
ଅକ୍ଷର ପଟେଲ କଥା କହିବା, ଦେଖି ଅକ୍ଷର ପଟେଲ ସବୁବେଳେ ବଡ଼ ମ୍ୟାଚ୍ରେ ଯେତେବେଳେ ଭଲ ବାପୁ ଭଲ ପ୍ରଦର୍ଶନ କରନ୍ତି।
ନାଇଁ, ସେ ବଡ଼ ମ୍ୟାଚ୍ରେ ଅକ୍ଷର ପଟେଲ ସବୁବେଳେ ୱିକେଟ୍ ନିଅନ୍ତି ଆଉ କ୍ୟାଚ୍ ମଧ୍ୟ ନିଅନ୍ତି। ସେଥିପାଇଁ ତାଙ୍କର ପରଫର୍ମାନ୍ସ ଭେରି ୱେଲ୍।
କାହାକୁ ଆମେ ଶ୍ରେୟ ଦେବା? ଦେଖନ୍ତୁ, ସଞ୍ଜୁ ସାମସନ ପୁରା ନକଆଉଟ୍ ମ୍ୟାଚ୍ରେ ଭଲ ପ୍ରଦର୍ଶନ କଲେ, ପୁରା କମ୍ବ୍ୟାକ୍ କଲେ, କେମିତି ଦେଖୁଛନ୍ତି?
So first preference will be given to Sanju Samson because ସେ ତିନିଟି ଯାକ ମ୍ୟାଚ୍ରେ ଭଲ ଖେଳିଥିବାରୁ ଆଜି ଇଣ୍ଡିଆ ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛି ଆଉ କପ୍ ଆଣିପାରିଛି, ୱାର୍ଲଡ଼ କପ୍।
ଆମେ କହିପାରିବା କି ବର୍ତ୍ତମାନ ସମୟରେ ଟି-20 ହଉ, ୱାନ୍ ଡେ ହଉ କିମ୍ବା ଟେଷ୍ଟ ହଉ, ଗୋଟେ ଶକ୍ତିଶାଳୀ ଟିମ୍ ଭାରତ ବିଶ୍ୱରେ?
ହଁ, Bharat definitely, so certainly India is a strong team throughout the in world. ଏ ଶକ୍ତିଶାଳୀ ଟିମ୍ ଅଟେ।
ନିଶ୍ଚିତ ଭାବରେ ଯେହେତୁ ଆମେ ବିଶ୍ୱ ଚାମ୍ପିୟନ ହେଲେ, ପୁରା ବିଶ୍ୱ ଦେଖିଲା କାଲିର ମ୍ୟାଚ୍ ଏବଂ ସେ ଐତିହାସିକ ମୋମେଣ୍ଟର ଆମେ ସମସ୍ତେ ସାକ୍ଷୀ ହେଲେ। ଆଉ ଫ୍ୟାନ୍ସ ମାନେ ମଧ୍ୟ ଯେଉଁ ସାକ୍ଷୀ କଥା କହୁଥିଲେ କି ସମସ୍ତଙ୍କୁ ଶ୍ରେୟ ଦେବା, 11ଟି ଯାକ ପ୍ଲେୟର ଭଲ ଖେଳିଲେ, ସେଥିପାଇଁ ଆଜି ଆମେ ବିଶ୍ୱ ଚାମ୍ପିୟନ କୁହାଯାଉଥିଲା କି ଅହମ୍ମଦାବାଦ ଷ୍ଟାଡିୟମ।
ନିହାତି ରୂପେ ବିସ୍ମୟ, ପୁରା ଟିମ୍ର ତ ଭୂମିକା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତା ଭିତରେ ବୁମରା ଆଉ ସଞ୍ଜୁ ସାମସନକୁ ଅନ୍ୟ ପ୍ରାୟତଃ କ୍ରେଡିଟ୍ ଦେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଶୁଭମ ମଧ୍ୟ ରାଉରକେଲାରେ ଯୋଡ଼ି ହୋଇଛନ୍ତି। ଶୁଭମ, ଭାରତର ଏଇ ବିଜୟକୁ କେମିତି ପାଳନ କରୁଛନ୍ତି କ୍ରିକେଟ ପ୍ରେମୀ?
ଦେଖନ୍ତୁ ଲିପିକା, ଯଦି ଗତକାଲିର ଫାଇନାଲ ମ୍ୟାଚ୍ କଥା କହିବା, ଆପଣ ଏବଂ ପ୍ରତ୍ୟେକ ଭାରତୀୟ ଏ ଯେଉଁ ଇତିହାସ କ୍ରୀଡ଼ା ଜଗତରେ ଏକ ଇତିହାସ ହୋଇ ରହିଗଲା। ଏବଂ କାଲିର ଯେଉଁ ମ୍ୟାଚ୍ କଥା କହିବା, ଏକ ଲଢ଼େଇ ନଥିଲା, ମହା ମୁକାବିଲା ଥିଲା ଏବଂ ଟାଇଟେଲ ହାତେଇବା ପାଇଁ, ବିଶ୍ୱକପ୍ ହାତେଇବା ପାଇଁ। କିନ୍ତୁ କେଉଁଠି ନା କେଉଁଠି ଦେଖନ୍ତୁ, ଯେଉଁ ଆଶା ଆଉ ଯେଉଁ ବିଶ୍ୱାସ ରହିଥିଲା ତାହାକୁ କରି ଦେଖାଇଛନ୍ତି ଟିମ୍ ଇଣ୍ଡିଆ। ଆମ ସହିତ ମଧ୍ୟ ଅଛନ୍ତି କିଛି କ୍ରିକେଟ ଖେଳାଳି, ଯେଉଁମାନେ କି କ୍ରିକେଟକୁ ବେଶ କରି ଭଲ ପାଆନ୍ତି ଏବଂ କ୍ରିକେଟକୁ ଯଦି କହିବା ଗୁରୁତ୍ୱପୂର୍ଣ୍ଣ ସାଙ୍ଗରେ ମଧ୍ୟ ଗ୍ରହଣ ମଧ୍ୟ କରନ୍ତି। ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା ଦେଖନ୍ତୁ, କାଲିର ମ୍ୟାଚ୍ ତ ପ୍ରତ୍ୟେକ ଭାରତୀୟଙ୍କ ମନ ଜିତିବା ସହିତ ଟିମ୍ ଇଣ୍ଡିଆର ପ୍ରଦର୍ଶନ କେମିତି ରହିଥିଲା?
ଦେଖନ୍ତୁ, ଡେଫିନେଟଲି ବହୁତ ବଢ଼ିଆ ଥିଲା। ଯେତିକି ବି ଇଣ୍ଡିଆନ୍ କ୍ରିକେଟର ଅଛନ୍ତି ୟା ଇଣ୍ଡିଆନ୍ ଲୋକ ଅଛନ୍ତି, ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଲାଇକ୍ ତାଙ୍କର ଯେହେତୁ ଡ୍ରେସ୍ରେ 2ଟା ଷ୍ଟାର୍ ଥିଲା ଆଗରୁ, ଏବେ ତୃତୀୟ ଷ୍ଟାର୍ ଲାଗିବାକୁ ଯାଉଛି। ଆଉ ନୋ ଡାଉଟ୍, ବିଶ୍ୱକପ୍ ଷ୍ଟାର୍ଟ ହେବା ପୂର୍ବରୁ ସଞ୍ଜୁ ସାମସନ୍ ଉପରେ ବହୁତ ସାରା ଚର୍ଚ୍ଚା ଉଠିଥିଲା କି ଭଲ ଚାଲୁନି ବ୍ୟାଟ୍ସମ୍ୟାନ୍, ବଟ୍ ସେ ନିଜେ ଦେଖେଇଛନ୍ତି କି କେମିତି ଖେଳି, ମାନେ କେମିତି ଖେଳିବାର ଥିଲା, କି ଖେଳିକି କେମିତି ରନ୍ଟା କରିବାର ଥିଲା। ତାପରେ ଅଭିଷେକ ଶର୍ମା ବି ଚର୍ଚ୍ଚାରେ ଥିଲେ, ତାପରେ ବି ସେ ମଧ୍ୟ ଫାଇନାଲ ମ୍ୟାଚ୍ରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ତ ସୂର୍ଯ୍ୟକୁମାର ଯାଦବ ନୋ ଡାଉଟ୍ ତାଙ୍କ କ୍ୟାପ୍ଟେନ୍ସିରେ ବହୁତ ଭଲ ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ, ତ ଡେଫିନେଟଲି ବହୁତ ଭଲ ଖେଳିଛି। ତ କିନ୍ତୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯେହେତୁ 250 ରନ୍ ହେଇଗଲା, ଏମାନେ ୱାନ୍ ସାଇଡେଡ୍ ମ୍ୟାଚ୍ ହେଇଗଲା, 100 ରନ୍ ଯେତେବେଳେ ପରାସ୍ତ ହେଲା, ଫାଇନାଲଟା ଫାଇନାଲ ଭଳିଆ ଲାଗିଲାନି, ବଟ୍ ଆଟ୍ ଲାଷ୍ଟ ଟାଇଟଲଟା ଆମ ହାତକୁ ଆସିଛି।
आप क्या बोलना चाहेंगे भैया, कल का मैच देखेंगे पूरा एक तरफा, ये इतना बड़ा स्कोर खड़ा कर दिया न्यूजीलैंड के विपक्ष, कैसे देख रहे हैं?
देखिए, कल का मैच तो ठीक है, क्रिकेट है, इसमें कुछ भी हो सकता है, कोई भी वन साइडेड है, लेकिन क्या है, ये टीम को बरकरार रखना वो सबसे बड़ा इम्पोर्टेंट है। उसमें क्या होता है कि पिछले हमने 7-8 सालों में देखा कि प्लेयर को ज़्यादा इंपॉर्टेंस दिया जाता था टीम से ज़्यादा। तो अभी क्या है, टीम जिसके लिए जो इम्पोर्टेंस है, मतलब अगर प्लेयर को सफल करना है या प्लेयर को हटाना है, जो बेस्ट प्लेयर है उनको लाना है, क्योंकि एक बार 3 वर्ल्ड कप आने के बाद हमें ऐसा नहीं लगना चाहिए, क्योंकि इसको मेंटेन करना बहुत ज़रूरी है। तो मैं यही चाहता हूँ कि जो प्लेयर डिजर्व करते हैं उनको पहला चांस दें और ना कि कोई भी इम्पोर्टेंस या बड़े प्लेयरों को उनके नाम के ऊपर आधारित उनको टीम में चांस मिले।
कल देखेंगे पूरा मैच को, पूरा पूरी देखा जाए तो पूरा इंडिया का प्रकट पूरा धीरे धीरे आ रहा था, पूरा मैच इंडिया की तरफ था।
देखिए, ऑब्वियसली इंडिया हमारा जो है हमेशा से वो देश का गुरु ही रहा है, ठीक है, वो हमेशा से गुरु ही रहेगा। इसीलिए इंडिया जैसा टीम को ये सोचना कि हाँ वो हल्के में ले रहे थे, वैसा लेना उनके लिए मैंने कल भारी पड़ गया। और इंडिया हमेशा से वो अच्छा खेलेगा, ठीक है, चैंपियन है, चैंपियन जैसा गेम उसने दिखाया, ठीक है। बड़ा मैच में बड़ा प्लेयर जैसे हो गया अभिषेक शर्मा, हर मैच में उनका परफॉर्मेंस उतना खास नहीं रहा, लेकिन फाइनल में एक अच्छा कमबैक करके हमारा टीम को जो लक्ष्य तक पहुंचाए वो हमें बहुत गर्व है, ठीक है। और हम लोगों को भी गर्व होना चाहिए कि हम लोग इस देश में पैदा हुए हैं, ठीक है। India, come on India, India, India.
ନିହାତି ରୂପେ Shubham, ଭାରତର ଏହି ବିଜୟ ପାଇଁ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି, ଇଏ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ବିସ୍ମୟ, ଶୁଭମ, ଆପଣମାନଙ୍କର ଅଧିକ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।